ଜୟ ଜଗନ୍ନାଥ। ମୁଁ ଆଜି ବାହାରିଲି ଖୋର୍ଦ୍ଧା। ଖୋର୍ଦ୍ଧାରେ କାମ ଥିଲା, ଯାଉଥିଲି। ତ ମୁଁ ଭୁବନେଶ୍ୱରରୁ ଆସିଲି। ଆପଣ ଯଦି ଭୁବନେଶ୍ୱର ଆସୁଛନ୍ତି, ତ ଆପଣ ଦେଖିବେ ଯେତେ ପିତାପଲ୍ଲୀ ଛକ ପାଖରେ, ଖୋର୍ଦ୍ଧା ଗଲାବେଳେ ପିତାପଲ୍ଲୀ ଛକ, ତ ସେଇଠୁ ନୂଆ ରୋଡ଼ ଷ୍ଟାର୍ଟ ହେଇଛି, ରାଇଟ୍ ସାଇଡ଼୍ରେ ପଡ଼ିବ। ତ ସେଇ ରୋଡ଼ଟା ପୁରା ଆମର NH side, ମାନେ ଏ ରୋଡ଼ଟା ନୂଆ ନୂଆ ତିଆରି ହେଇଛି। ରୋଡ଼ଟା ବହୁତ ମସ୍ତ ଅଛି। ଡାଇରେକ୍ଟ ନୟାଗଡ଼, ପୁରା ଦଶପଲ୍ଲା ନୟାଗଡ଼ ଆପଣ ଯାଇପାରିବେ। ତ ମୁଁ ସେଇପଟେ ଆସୁଥିଲି, ମୋତେ ଭାରି ଭୋକ ଲାଗିଲା, ବହୁତ ଜୋରେ ଖରା ହେଉଛି। ଆଉ ମୁଁ ଭାବିଲି ଚାଲ ଗୋଟେ କ'ଣ ଖାଇବା। ଆଉ ଥଣ୍ଡା ପିଇଲିନି। ହଠାତ୍ ମନେ ହେଲା ଟିକେ ଦହିବରା ଖାଇବା। ତ ଭାଇ ଦେଖ, ମୁଁ ଦେଖାଉଛି, ଦେଖ ଭାଇ, ଏଇ ଯେଉଁ ଜାଗା ଅଛି ପୁରା ଅଲଗା ପ୍ରକାର, ମାନେ ଏତେ ଖୋଲା ଜାଗା, ପୁରା ପବନ ବାଡ଼ଉଛି ପୁରା ବହୁତ ଜୋରେ। ଦେଖୁଛନ୍ତି ତ, ଏଇ ରୋଡ଼ଟା ହେଉଛି ଆସିଲେ ଏଇ ରୋଡ଼ଟା ଦେଖନ୍ତୁ, ପିଟାପଲ୍ଲୀଠୁ ଆପଣ ଏଣ୍ଟ୍ରି କରିବେ ତ ଆସିବେ ପୁରା ଖୋର୍ଦ୍ଧା। ଦେଖୁଛନ୍ତି ତ, ସେପାଟ ଯେଉଁ ଖୋର୍ଦ୍ଧା ସହର, ଏଇଟା ହେଉଛି, ଏ ରୋଡ଼ଟା ହେଉଛି ଡାଇରେକ୍ଟ ନୟାଗଡ଼। ଗୋଟେ ବଢ଼ିଆ ଜବରଦସ୍ତ ଦହିବରା ଷ୍ଟଲ୍ ଅଛି ଭାଇଙ୍କର, ଦେଖୁଛନ୍ତି ତ, NH ସାଇଡ଼୍ରେ। ତ ଭାଇଙ୍କର ଦହିବରା ପୁରା ସ୍ପେଶାଲ, ମାନେ ଆକ୍ଚୁଆଲି ମୋତେ ପୁରା ଦହିବରା ଆଳୁଦମଟା ବହୁତ ଭଲ ଲାଗିଲା। ଓକେ, ତ ଭାଇ, ଆପଣମାନେ ଯଦି ବି ଏଇ ଲାଇନ୍ରେ ଆସୁଛନ୍ତି, ମାନେ ମୋ କହିବା ତ ସେ ଯେଉଁ ନୂଆ ରୋଡ଼ରେ ଆସୁଛନ୍ତି, ତ ଏ ଭାଇଙ୍କଠୁ ନିଶ୍ଚୟ ଦହିବରା ଖାଇକି ଯିବେ, ବହୁତ ବଢ଼ିଆ ଲାଗୁଛି। ହେଲା, ଆଉ ମୁଁ ତ ଖାଇଲି, ଆଉ ବି ଖାଇବି। ରହିଲି।